ପଇସା ଉସୁଲ ହେଲା?
ୟେସ୍।
କାହାକୁ ଅଧିକ ଭଲ ଲାଗିଲା?
ଅନୁଭବ ତ।
ସବୁଠୁ ଅଧିକ ଖରାପ କାହାକୁ ଲାଗିଲା?
ପ୍ରକୃତି ମିଶ୍ର।
କାହିଁକି?
ବାସ୍ ସେ
ଆଉ ପ୍ରକୃତି ମିଶ୍ରକୁ ମନ ଇଚ୍ଛା ଯଦି କିଛି କହିବାକୁ ଚାହୁଁଥିବେ କୁହନ୍ତୁ।
ବହୁତ ଗାଳି ପଡ଼ିବାର ଅଛି ତାକୁ, ବହୁତ ଗାଳି ପଡ଼ିବାର ଅଛି।
ଆଁ, ବହୁତ ଗାଳି।
ଅନ୍ୟମାନଙ୍କ ଘର ନ ଭାଙ୍ଗିକି ନିଜ ଘର ଟିକେ ସଜାଡ଼ି ଦିଅନ୍ତୁ, ବେଟର ହବ। ବାବୁସାନର ଘରଟାକୁ ଉଜାଡ଼ି ଦେଲେ ବେକାରଟାରେ, ତ ନିଜ ଘର ସଜାଡ଼ି ଦେଲେ ବେଟର ହବ, ଏମିତି ଆଉ କାହା ହଜବେଣ୍ଡ ଉପରେ ଆଖି ନ ପକେଇକି।
ପ୍ରକୃତିଙ୍କ ନେଗେଟିଭ ଆକ୍ଟିଂ ତାହେଲେ ଭଲ ଲାଗିଛି ଆପଣଙ୍କୁ?
ହଁ, ତାଙ୍କ ପାଇଁ ଆକ୍ଟିଂ ପୁରା ପରଫେକ୍ଟ, ପରଫେକ୍ଟ ପୁରା।
Okay, thank you.
ବହୁତ ଭଲ ଲାଗିଲା। ଏଠି ସମାଜର ନୀତିଦିନିଆ ଘଟଣା ବିଷୟରେ ଭଲ ଭାବରେ ଚିତ୍ରଣ କରାଯାଇଛି। ଯେମିତି ଛୋଟ ପିଲା ଡିଭୋର୍ସ ହେଲା ପରେ ଛୋଟ ପିଲା ଉପରେ କେମିତି ବିତୁଛି, ତା ବିଷୟରେ ଭଲ ଭାବରେ ଆଙ୍କଣ କରାଯାଇଛି, ଭଲ ଭାବରେ ଦେଖାଯାଇଛି। କେତେ ଛୋଟ ପିଲାଟା କେତେ ନିର୍ଯାତିତ ଅବସ୍ଥାରେ ରହୁଛନ୍ତି। ବିବାହିତ ପିଲାମାନେ ସ୍ୱାମୀ ସ୍ତ୍ରୀ କରିଦେଉଛନ୍ତି, କିନ୍ତୁ ପିଲାମାନେ କେତେ ଅସୁବିଧାରେ ରହୁଛନ୍ତି ଡିଭୋର୍ସ ହେଲା ପରେ, ସେସବୁ ଭଲ ଭାବରେ ଚିତ୍ରଣ କରାଯାଇଛି ଆଉ ବହୁତ ଭଲ ମୁଭି।
ଭାଇ, ଫିଲ୍ମ କେମିତି ଲାଗିଲା?
ଫିଲ୍ମଟା ବଢ଼ିଆ ହେଇଛି ଭାଇ, ସୁପର ହିଟ୍।
କୋଉ ଫିଲ୍ମ ଦେଖିଲେ?
କୁହୁଡ଼ି।
କୋଉଠି? କାହା ସିନ୍ଟା ଅଧିକ ଭଲ ଲାଗିଲା?
ଏ ଅନୁଭବଙ୍କ ସିନ୍ଟା ତ ଭାଇ ଭଲ ଲାଗିବ ଆଉ।
କାହାକୁ ଅଧିକ ରାଗ ଲାଗିଲା?
ରାଗ ପ୍ରକୃତି ମିଶ୍ର।
ଫ୍ୟାମିଲି ଆସିଥିଲେ ନା ସାଙ୍ଗସାଥି?
ଫ୍ୟାମିଲି।
ମ୍ୟାଡ଼ାମ, କେମିତି ଲାଗିଲା ଫିଲ୍ମ?
ବହୁତ ହି ବଢ଼ିଆ ହେଇଛି।
କୋଉ ଫିଲ୍ମ ଦେଖିଲେ?
କୁହୁଡ଼ି।
କୋଉଠି? ପୁରା ପଇସା ଉସୁଲ?
ଆଜ୍ଞା। ହଁ।
ସମାଜକୁ କିଛି ମେସେଜ ମିଳିବ ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯେଉଁମାନେ ସବୁ ଏମିତି ମ୍ୟାରେଜ କରିକି ପୁଣି ଡିଭୋର୍ସ ନେବା ପାଇଁ ମାନେ କରୁଛନ୍ତି, ତାପରେ ଛୁଆଙ୍କୁ ନେଇକି ବି ତାଙ୍କ ଫ୍ୟୁଚରଟା ଖରାପ କରୁଛନ୍ତି, ସେ ସବୁ ଉପରେ ଭଲ ମିଳିଲା ମେସେଜ।
ଆପଣ କ'ଣ ମେସେଜ ଦେବେ?
ଆମେ ଏଇଟା ଦବୁ କି ଯଦି ସେତିକି ମାନେ ହଜବେଣ୍ଡ ୱାଇଫ୍ ଠିକ୍ସେ ରହୁନାହାନ୍ତି, ତ ତା ମାନେ ଭାବିବା ଦରକାର ଯେ ଛୁଆ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ଆଉ ଛୁଆର ଫ୍ୟୁଚରଟା ଦେଖିବା ଦରକାର। ସେଇଟା ହିଁ କରିବାଟା ଠିକ୍, ମାନେ ଛୁଆଙ୍କ ପାଇଁ ଭଲ ଭାବିବାଟା ହିଁ ଦରକାର ଆଜ୍ଞା।
ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ, ବଢ଼ିଆ, ଠିକ୍ ଅଛି।
ଭଲ ଲାଗିଲା ଫିଲ୍ମ? ମ୍ୟାଡ଼ାମ, ଫିଲ୍ମ କେମିତି ଲାଗିଲା?
ହଁ, ବହୁତ ଭଲ ଅଛି।
ମ୍ୟାଡ଼ାମ, କୋଉ ଫିଲ୍ମ ଦେଖିଲେ କହିଲେ?
କୁହୁଡ଼ି।
କୁହୁଡ଼ି ଦେଖିଲେ?
ହଁ।
କ'ଣ ଦେଖିଲେ? କୁହୁଡ଼ି ଦେଖିଲେ ନା ଆଉ କିଛି ଦେଖିଲେ?
ନାଇଁ, କୁହୁଡ଼ି ଦେଖିଲୁ। ଅନୁଭବ ମହାନ୍ତିଙ୍କର ଭଲ ଅଛି।
କ'ଣ ମେସେଜ ମିଳିବ ସୋସାଇଟି କି କହିବେ?
ସୋସାଇଟିକୁ ଭଲ ମେସେଜ ମିଳୁଛି, ମାନେ ନ୍ୟାୟ ବିରୁଦ୍ଧରେ ଚାଲିଛି ଆଉ କ'ଣ।
କାହା କାହା
ପଇସା ପୁରା ଉସୁଲ ନା?
ଆଜ୍ଞା।
ପଇସା ଟିକଟ ଯୋଉ କାଟିକି ଆସିଥିଲେ, ପୁରା ପଇସା ଉସୁଲ?
ହଁ, ବହୁତ।
ଆଚ୍ଛା, କାହା ଉପରେ ରାଗ ଲାଗିଲା ବେଶୀ?
ଆମେ କାହାର ବର୍ଣ୍ଣାଳୀ।
ବର୍ଣ୍ଣାଳୀ ହୋତା କେମିତି ଏମିତି ଆକ୍ଚୁଆଲି ଇଜିଲି ଆମେ ପୁରୁଷଙ୍କୁ ଫସେଇ ପାରନ୍ତେ, ମହିଳାମାନେ ପୁରୁଷଙ୍କୁ ସହଜରେ ଫସେଇ କ'ଣ କହିବେ ସେଭଳି ମହିଳାମାନଙ୍କ ପାଇଁ?
ହଁ। ହଁ। ଏମିତି କରିବା କଥା ନାହିଁ।
ଓକେ ସାର୍, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ଅନୁଭବଙ୍କର ଭଲ ଓକିଲ, ବହୁତ ବଢ଼ିଆ ଓକିଲ କଲେ।
ଅନୁଭବ କମବ୍ୟାକ୍ କରିଛନ୍ତି, ଓକିଲ ଗେଟଅପ୍, କେତେ ମାର୍କ ଦେବେ?
100%।
ମ୍ୟାଡ଼ାମ, ଓଡ଼ିଆ ଫିଲ୍ମ ଆମର ୟଙ୍ଗଷ୍ଟାର ମାନେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, କେମିତି ଲାଗିଲା?
बहुत ही मज़ेदार मूवी है, मोस्ट रिकमेंडेड मूवी। ये मेरा फर्स्ट टाइम था और बहुत ही ज़्यादा अच्छा लगा मुझे। अनुभव मोहंती ने बहुत ही सुपर एक्टिंग किया है, रियली अप्रिशिएटेड। और आगे होप ऐसे ही ओडिया मूवीज अच्छे अच्छे बनते रहे। All the best to the team, thank you.
କହିବେ
बहुत ही बहुत अनुभव मोहंती का जो एक्टिंग था, मुझे बहुत ही अच्छा लगा और ये सोशल के लिए बहुत अच्छा।
ଆଜ୍ଞା।
କ'ଣ କୁହୁଡ଼ି ଏଇ ଖରାଦିନରେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ଅନୁଭବ ମହାନ୍ତିଙ୍କର ଆକ୍ଟିଂ ବେଶୀ ଭଲ ଲାଗିଲା।
କୁହୁଡ଼ି ଫିଲ୍ମ ଦେଖିଲେ, କୁହୁଡ଼ିର ମାନେ କ'ଣ ବୁଝିଲେ?
ଆଜ୍ଞା।
କ'ଣ ବୁଝିଲେ?
କୁହୁଡ଼ିର ମାନେ ବୁଝିଲୁ ଯେ ଯୋଉଟା ପୁରା ଅନ୍ଧାର ହେଇକି ଥିଲା, ସେଟା ପୁଣି ଆଲୋକ ଭାବରେ ପ୍ରକାଶିତ ହେଲା। ଭୁଲଟା ଯେମିତି ଘୋଡ଼େଇକି ରଖା ହେଇଥିଲା ଠିକଟାକୁ, ସେ ତା ସତ ଘଟଣାଟା ପଦାକୁ ଆସିଲା।
ମ୍ୟାଡ଼ାମ, ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନା, ଆମେ ଆରେଞ୍ଜ ମ୍ୟାରେଜ କରିଛୁ।
ଦି ଜଣ ଭିତରେ ଝଗଡ଼ା ହୁଏ?
ହଁ, ଆମ ବି ସମସ୍ତଙ୍କର ଝଗଡ଼ା ହିଁ ହୁଏ ଲାଇଫରେ।
ଝଗଡ଼ା ହୁଏ?
ଆଜ୍ଞା।
କିଏ କାହାକୁ ମନାଏ?
ମୁଁ ସବୁବେଳେ ମୋ ସ୍ୱାମୀ କତିରେ ସରେଣ୍ଡର ହିଁ କରେ।
ତାହେଲେ କିଏ ସ୍ୱାମୀ ଜିତନ୍ତି, ଆପଣ ହାରନ୍ତି?
ସେମିତି କିଛି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ହାରିବା ଜିତା କିଛି ନଥାଏ। ନିଜ ଭିତରେ ବଣ୍ଡିଙ୍ଗଟା ଭଲ ରହିବା ଭଲ। ସମସ୍ତଙ୍କ ଭିତରେ ହିଁ ଝଗଡ଼ା ଥାଏ ସ୍ୱାମୀ ସ୍ତ୍ରୀ ଭିତରେ।
ଆଚ୍ଛା, ତାହେଲେ ପ୍ରକୃତି ମିଶ୍ର ଏମିତି କାହିଁକି କଲେ?
ନିଜର ସ୍ୱାର୍ଥ ପାଇଁ ସେ ଏମିତି କରିଛନ୍ତି ଏଇ ଫିଲ୍ମରେ ଆଉ।
ଆଚ୍ଛା, ଯେଉଁମାନେ ଏମିତି ସ୍ୱାର୍ଥ ଦେଖୁଛନ୍ତି ସେମାନଙ୍କ ପାଇଁ ଆମ ମାନେ ସମାଜ ନଷ୍ଟ ହେଉଛି କି?
ହଁ, ସେଟା ତ ନିଶ୍ଚିତ ଭୁଲ। ଆଜିକାଲି ତ ଏମିତି ବେଶୀ ହିଁ କେସ୍ ହିଁ ହେଉଛି। ସେଥିପାଇଁ ଏଇ ଫିଲ୍ମଟା ହିଁ ଲୋକମାନଙ୍କୁ ସଚେତନ ପାଇଁ ହିଁ କରାଯାଇଛି ଆଉ ଛୁଆମାନଙ୍କ ଭବିଷ୍ୟତ ପାଇଁ ଆଉ। ଆଜ୍ଞା, thank.
Aparajita.
କ'ଣ ହେଲା ମାଉସୀ?
ମାଉସୀ, କ'ଣ କହିବେ? ଫିଲ୍ମ ଦେଖିଲେ, କେତେ ଭଲ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
କାହା ସିନ୍ଟା ଅଧିକ ଭଲ ଲାଗିଲା?
ଏ ଅନୁଭବ ଆରେ ଅନୁଭବ
ଲଭଲି ଗୋଟେ ଫଟୋ ଉଠା।
ଏ ଯେଉଁ
କାହା ସିନ୍ଟା ଅଧିକ ଭଲ ଲାଗିଲା?
ଅଧିକ କ'ଣ ଅନୁଭବ ତ ସବୁଠି ଭଲ କରେ। ଆଉ କ'ଣ ଭଲ ଲାଗିବ?
ଭଲ ଲାଗିଲା। ପ୍ରକୃତି ମିଶ୍ରଙ୍କ ସିନ୍ କେମିତି ଲାଗିଲା?
ହଁ, ବହୁତ। ହଁ, ପ୍ରକୃତି ମିଶ୍ର ଫାଷ୍ଟ ଟାଇମ୍ ଆସିଛନ୍ତି, ସେଥିପାଇଁକା ଭଲ। ଆଉ କ'ଣ?
ହଁ, ପୁରା ପରିବାର ଆସିଥିଲେ ନା କିଏ କିଏ ଆସିଥିଲେ?
ନା, ପରିବାର ଆସିଥିଲୁ, ଝିଅ 2 ଜଣ ଆସିଛନ୍ତି ଆଉ ସାଙ୍ଗ ହେଇଛି। ଏଇ
ଆଚ୍ଛା ମାଉସୀ, ଆପଣଙ୍କ ଫେଭରେଟ୍ ହିରୋଇନ୍ କିଏ?
ମୋର ତ ହିରୋଇନ୍ ଥିଲେ ଅନୁଭବ ଆଉ ହିରୋ ଆଉ ହିରୋଇନ୍ ଥିଲେ ଦିଏ ଯାକ। ଆଉ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମୋର ଥିଲେ ହିରୋଇନ୍।
ହଁ, ସିଏ ତ ତାଙ୍କର ଡିଭୋର୍ସ ହେଇଗଲା।
ଡିଭୋର୍ସ ହେଇଗଲା, ଆଉ କ'ଣ।
ଆଚ୍ଛା,
ଫିଲ୍ମରେ ବି ଡିଭୋର୍ସ ହେଇଛି।
ନା, ଫିଲ୍ମରେ ଅଛି।
ଓକେ, ଏଇ ଫିଲ୍ମଟି କ'ଣ ମେସେଜ ଦେବ ସୋସାଇଟିକି, ଯେଉଁମାନେ ଡିଭୋର୍ସ କରିଦେଉଛନ୍ତି, ଯେଉଁମାନେ ଛୁଆଙ୍କୁ ମୁହଁକୁ ନ ନେଇକି ଅଲଗା ହେଇଯାଉଛନ୍ତି?
ଆଁ ନା, ଏଇଟା ତ ଭଲ ନୁହଁ, ସେଇଟା ତ ଭଲ ନୁହଁ। ଯା ତାରି ଇଏରେ ସେ କରିଛନ୍ତି, ନିଜେ ଡିଭୋର୍ସ କରିଛନ୍ତି ବୋଲି କରିଛନ୍ତି, ଆଉ କ'ଣ।
ଜଣା ପଡ଼ିଯାଉଛି ନାଇଁ କି?
ହଁ, ସେଇଟା ଜଣା ପଡ଼ିଯାଉଛି, ଆଉ କ'ଣ।
ଆଚ୍ଛା, ତାହେଲେ କୁହୁଡ଼ି ଫିଲ୍ମ କ'ଣ ହିଟ୍ ହବ?
ହଁ, ହିଟ୍ ହେଉଛି ନା। ଆଉ କ'ଣ ବାଇକ୍ ନେଉଛ?
ଭାଇ, ଫିଲ୍ମ କେମିତି ଲାଗିଲା?
ଫିଲ୍ମ ଭାଇ ବହୁତ ବଢ଼ିଆ ହେଇଛି।
ମାନେ କୋଉ ଫିଲ୍ମ ଦେଖିଲେ?
ଆମେ ଯାଇଥିଲୁ ଭାଇ କୁହୁଡ଼ି ଦେଖିବା ପାଇଁ।
ହଁ, ବର୍ତ୍ତମାନ କାହା ସିନ୍ଟା ଅଧିକ ଭଲ ଲାଗିଛି?
ଅନୁଭବ ଭାଇଙ୍କର ଭାଇ ବହୁତ ବଢ଼ିଆ ସିନ୍ ଥିଲା।
କିଛି ଗୋଟେ ଡାଇଲଗ ମନେ ଅଛି?
ଡାଇଲଗ ଭାଇ ତ କିଛି ମନେ ନାହିଁ, କିନ୍ତୁ ଷ୍ଟୋରି ଫିଲ୍ମ ବହୁତ ବଢ଼ିଆ କିନ୍ତୁ ଲାଗିଲା।
ଏମିତି ଫିଲ୍ମ ସୋସାଇଟିକି କିଛି ମେସେଜ ଦବ?
ସୋସାଇଟିରେ ଭାଇ କିଛି ମେସେଜ, କିନ୍ତୁ ବାପା ଝିଅଙ୍କ ଷ୍ଟୋରି ଉପରେ କିନ୍ତୁ ଫିଲ୍ମ ହେଇଛି, କିନ୍ତୁ ବାପା ଝିଅଙ୍କ ଉପରେ ଷ୍ଟୋରି ହେଇଛି। ଏ ବାପା ଝିଅଙ୍କ ଉପରେ ଯାହା ତ ସିନ୍ ତ ଜାଣିଥିବେ। ଆଉ
ଫ୍ୟାମିଲି ଆସିଥିଲେ ନା ସାଙ୍ଗସାଥି?
ଆମେ ଭାଇ ଆସିଥିଲୁ ସାଙ୍ଗସାଥି।
ପୁରା ପଇସା ଉସୁଲ?
ପଇସା ହାସଲ ପୁରା ଡବଲ।
କେତେ ମାର୍କ ଦେବେ?
1.90।
ଫିଲ୍ମ କେମିତି ଲାଗିଲା?
ଫିଲ୍ମଟା ଭଲ ଲାଗିଲା। ଆମର ଅନୁଭବ ଭାଇଙ୍କର ଫିଲ୍ମ ତ ସଦାବେଳେ ଭଲ ରୁହେ, କିନ୍ତୁ ଏଥର କିଛି ଅଲଗା ନେଇକି ଆସିଥିଲେ ଭାଇ। ଭାଇ ଅଲଗା ନେଇକି ଆସିଥିଲେ, ଯେମିତିକି ଟୋଟାଲ ଆପଣ ଦେଖନ୍ତୁ ପ୍ୟାକେଜ୍ ପୁରା ଟୋଟାଲ ଗୋଟେ ଡିଭୋର୍ସ ଉପରେ ଷ୍ଟୋରି, ବୁଝିଲେ କି? ଡିଭୋର୍ସ ଉପରେ ଯେଉଁ ଷ୍ଟୋରିଟା ଅଛି, ସେଇଟା ସବୁବେଳେ ମଣିଷମାନେ ଜାଣିବା ଦରକାର। ଆଉ ଏଇ ଯେଉଁ କୋର୍ଟର ରାୟ ଆଉ ଏଇସବୁ ଜିନିଷ, ଏଇ ଯେଉଁ ଟପିକ୍ଟା କନସେପ୍ଟ ଅନୁଭବ ମହାନ୍ତି, ଅନୁଭବ ଭାଇଙ୍କ ଥ୍ରୁ ଏଇ ବହୁତ ଜିନିଷ ଶିଖିବାକୁ ମିଳିବ। ବର୍ତ୍ତମାନ ଏ ଫିଲ୍ମ ଦେଖିକି ଡିଭୋର୍ସର ହାର ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ବହୁତ କମିବ, ବହୁତ କମିବ।
ବର୍ତ୍ତମାନ ରଜରେ ତିନି ତିନିଟା ଫିଲ୍ମ ରିଲିଜ ହେଇଛି, ଆପଣ କେତେଟା ଫିଲ୍ମ ଦେଖିଲେଣି?
ଆଚ୍ଛା, ମୁଁ ତିନିଟା ଯାକ ଫିଲ୍ମ ଦେଖି ସାରିଲିଣି, ଚନ୍ଦ୍ରବଂଶୀ, ପାୱାର ଆଉ ଆମର କୁହୁଡ଼ି।
କୋଉ ଫିଲ୍ମଟା ଅଧିକ ଭଲ ଲାଗୁଛି?
କିନ୍ତୁ ମୁଁ କହିବି କି କୁହୁଡ଼ିର ଚାପ୍ଟର 2 ଆସିବା ଦରକାର। ଏଇ ଯେଉଁ ନିଦୁଆ ଆକାଶରେ ସୂର୍ଯ୍ୟ ଉଇଁବା ଦରକାର, ମିଛର କୁହୁଡ଼ି ହଟିବା ଦରକାର। ଜୟ ଜଗନ୍ନାଥ।
ଆଜ୍ଞା ଭାଇ।
କୋଉ ଫିଲ୍ମ ଦେଖିଲ?
କୁହୁଡ଼ି।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା ଭାଇ ଫିଲ୍ମ ଦେଖି।
କାହାକୁ ଅଧିକ ରାଗ ଲାଗିଲା?
ରାଗ ତ ଭାଇ ଆମ ପ୍ରକୃତି ମିଶ୍ରକୁ ଲାଗିଲା, କାହିଁକିନା ସେ ନିଜ ଝିଅ ଉପରେ ଗୋଟେ ଛୋଟ ଫେକ୍ ନ୍ୟୁଜ୍ ବାହାର କଲା। ସେଇଟା ବହୁତ, ହଁ, ତା ନିଜ ଝିଅ କ୍ୟାରେକ୍ଟର ଉପରେ ସେ ନିଜେ ଇଏ କଲା, ସେଥିପାଇଁ ବହୁତ ଖରାପ ଲାଗିଲା।
କ୍ୟାରେକ୍ଟରଲେସ୍
କିନ୍ତୁ ଭଲ ଲାଗିଲା ଆମର ଅନୁଭବ ଭାଇ ଯିଏ ଆମର ମେନ୍ ଅଛନ୍ତି, ସିଏ ତାଙ୍କ ପ୍ରତି ନିଜ ଇଏ ପ୍ରତି ଲଢ଼ିକି ଭାଇଙ୍କି ଆମର ଜିତେଇଲେ, ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଫିଲ୍ମ ଦେଖିଲା ପରେ ସୋସାଇଟି କିଛି ମେସେଜ ମିଳିବ ଭାବୁଛନ୍ତି ଆପଣ?
ଏଇଟା ମିଶେଇଲା ନିଜ ନିଜ ଫ୍ୟାମିଲି ଭିତରେ ଯେଉଁ ଏଇଟା ଭୁଲ ବୁଝାମଣା କରିକି ନିଜ ସ୍ୱାମୀ ଉପରେ ହଉ କି ଯାହା ବି ହଉ, ଯେଉଁଟା ଭୁଲ ଇଏ ଦେଇକି ଇସ୍ୟୁ ଦେଇକି କମ୍ପ୍ଲେନ୍ କରୁଛନ୍ତି, ସେସବୁ ନ ଛାଡ଼ି ନିଜ ନିଜ ଭିତରେ ଭଲ ପାଇବା ରଖିକି ଯଦି ଆଗକୁ ସଂସାରଟା ଗଢ଼ିବେ ତାହେଲେ ଭଲ ରହିବ। ଆଉ ଏମିତି ନିଜ ନିଜ
ପୂର୍ବରୁ କହୁଥିଲେ ଯେ ଫିଲ୍ମ ସବୁ କପି ହେଉଛି, ଏଇ ଫିଲ୍ମ ଦେଖିଲା ପରେ ଆପଣଙ୍କୁ କ'ଣ ମନ ହେଲା?
କିଛି ବି କପି ହେଇନି,
ନାଇଁ, କପି ତ କିଛି ଲାଗିଲାନି, କିନ୍ତୁ ଗୋଟେ ଷ୍ଟୋରି ଭଲ ଲାଗିଲା, ନିଜ ନୂଆ ଷ୍ଟୋରି ଭଳିଆ ଗୋଟେ ଲାଗିଲା।
ନ୍ୟୁ ଷ୍ଟୋରି।
ଗୋଟେ ଛୋଟ ଛୁଆ ଉପରେ କିନି ଇଏ କରିକି କରିଛନ୍ତି, ଭଲ ଲାଗିଲା, କିନ୍ତୁ ବହୁତ ଭଲ ହେଇଛି ଫିଲ୍ମ।
Thank you. ଦେଖିଲେ କୋଉଠି ଭଲ ଲାଗିଲା?
କୁହୁଡ଼ି। ଆଜ୍ଞା, ହଁ, ଭଲ ଅଛି।
ସାଙ୍ଗସାଥି ଆସିଥିଲେ ନା ଏମିତି ଫ୍ୟାମିଲି ମିଶିକି ଆସିଥିଲେ?
ନା, ଫ୍ୟାମିଲି ଆସିଥିଲୁ।
ଫ୍ୟାମିଲି ଆସିଥିଲେ। କେତେ ଜଣ ଆସିଥିଲେ?
8 ଜଣ।
ପୁରା ପଇସା ଉସୁଲ?
ହଁ ଆଜ୍ଞା।
କ'ଣ କିଛି ମେସେଜ ମିଳିଲା?
ହଁ, ବହୁତ କିଛି ତ ଏମିତି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ଦ୍ୱାରା ପିଲାଙ୍କ ଉପରେ ପ୍ରେସର ପଡ଼ୁଛି, ତ ସେସବୁକୁ ରୋକାଯାଏ।
ପୂର୍ବରୁ କହୁଥିଲେ କପି ଫିଲ୍ମ ହେଉଛି ବୋଲିକିରି, ଫିଲ୍ମ ଦେଖିଲା ପରେ ଆପଣଙ୍କୁ କ'ଣ ମନ ହେଲା?
ନା, ସେମିତି ଫିଲ୍ମ ତ ବହୁତ ଠିକ୍ଠାକ୍ ଅଛି, ଫ୍ୟାମିଲି ସହିତ ଦେଖିବା ପାଇଁ ପୁରା ପରଫେକ୍ଟ ଅଛି। ଆଉ ଟିକେ ଫାଇଟ୍ ଥିଲେ, ସେମିତି ସିନ୍ ଥିଲେ, ଟିକେ କମେଡ଼ି ଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା।
କାହାକୁ ଅଧିକ ଭଲ ଲାଗିଲା?
ବାବୁସାନ।
ବାବୁସାନଙ୍କୁ,
ବାବୁସାନ, ସରି, ଅନୁଭବ ସାର୍।
ଅନୁଭବକୁ। ଆଉ କାହାକୁ ଅଧିକ ଖରାପ ଲାଗିଲା?
ଆଜ୍ଞା। ଅବଭିୟସଲି ପ୍ରକୃତି ମିଶ୍ର।
କ'ଣ ଖରାପ ଲାଗିଲା?
ଏମିତି ତାଙ୍କ ବାପା ମାଆଠୁ ଅଲଗା କରିବାର ନଥିଲା ତାଙ୍କ ଛୁଆଙ୍କୁ।
ସୋସାଇଟି କ'ଣ ମେସେଜ ମିଳିବ?
ନିଶ୍ଚୟ, ସବୁବେଳେ ଆମ ଠିକ୍ଟାକୁ ଦେଖିବାକୁ, ସତଟାକୁ ଦେଖିବାକୁ ଟ୍ରାଏ କରିବା, ଆଉ ଏମିତି ମିଛରେ ବୁଡ଼ିକି ସବୁବେଳେ ଭୁଲ କରିବା କଥା ନୁହେଁ।
ପ୍ରକୃତି ମିଶ୍ରଙ୍କୁ ଡାଇରେକ୍ଟ କ'ଣ କହିବାକୁ ଚାହିଁବେ?
ତାଙ୍କର ତ ରିଅଲ୍ ଲାଇଫ୍ରେ ଯେମିତି ସିଏ ଭିଲିଆନ୍, ମୁଭିରେ ବି ସେମିତି।
ଅନୁଭବ?
ତାଙ୍କର ତ ବହୁତ ବଢ଼ିଆ, ମୁଁ ତାଙ୍କର ବହୁତ ଫାଷ୍ଟରୁ ହିଁ ଫ୍ୟାନ୍।